ହାତରେ ବନ୍ଧୁକ, ଆଗରେ ପୀତବାସ। ଆଜ୍ଞା ଶୁଣନ୍ତୁ କହିଲେ, ଠୋ ଠୋ ବନ୍ଧୁକ ଫୁଟାଇଲେ। ଏ ହେଉଛନ୍ତି ସେଇ ନରହନ୍ତା ସାର୍ପ ସୁଟର କୁରୁପତି ଭୁଆଁ ଏବଂ ଚିଣ୍ଟୁ ପ୍ରଧାନ। ଆଉ ଏହି ସ୍ଥାନ ହେଉଛି ପୀତବାସ ହତ୍ୟାକାଣ୍ଡର କ୍ରାଇମ୍ ସ୍ପଟ। ସେଦିନ କେମିତି ହତ୍ୟା ହୋଇଥିଲା, ତାର ଟିକନିକ ଘଟଣାକୁ ସିନ୍ ରିକ୍ରିଏସନ୍ କରି ଦେଖାଇଛନ୍ତି ସାର୍ପ ସୁଟର। କେଉଁ ଆଙ୍ଗେଲରେ ମାରିଥିଲେ, କେମିତି ତାଙ୍କୁ ଡାକିଥିଲେ ଆଉ କେମିତି ଫେରାର ହୋଇଥିଲେ, ସବୁ ଦୃଶ୍ୟ ଆପଣଙ୍କ ସାମ୍ନାରେ। ବହୁ ଚର୍ଚ୍ଚିତ ଆଇନଜୀବୀ ଓ ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୋଲିସ ଆଉ ପାଦେ ତଦନ୍ତ ଆଗକୁ ନେଇଛି। ପୋଲିସ ଅଭିଯୁକ୍ତକୁ ନେଇ ବ୍ରହ୍ମପୁର ବୈକୁଣ୍ଠ ନଗର ଅଞ୍ଚଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। କଡ଼ା ସୁରକ୍ଷା ବଳୟରେ ସାର୍ପ ସୁଟର କୁରୁପତି ଭୁଆଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ନିଆଯାଇ ସିନ୍ ରିକ୍ରିଏସନ୍ କରାଯାଇଛି। ଦୁଇ ସାର୍ପ ସୁଟର ପୀତବାସ ପଣ୍ଡାଙ୍କୁ କିଭଳି ସେଦିନ ଗୁଳି କରିଥିଲେ, ତାହାର ନକଲ କରି ପୋଲିସକୁ ଦେଖାଇଛନ୍ତି। ଏହି ହତ୍ୟା ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ମଧ୍ୟ ସାମିଲ ଅଛନ୍ତି। ଏହି ମାମଲାର ଚେର କେତେ ବାଟ ଲମ୍ବିଛି, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଏହି ସମୟରେ ପୀତବାସ ପଣ୍ଡାଙ୍କ ସାନ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।